Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, ଯେଉଁଗୁଡ଼ିକ କି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଏଥିରେ ଆମେ ଆଲୋଚନା କରିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉଭୟର। ତ ପୂର୍ବରୁ ଆମେ ଆଲୋଚନା କରିସାରିଛେ ସାହିତ୍ୟର ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ସେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ। ତ ସେଥିରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ତ ପୂର୍ବରୁ ଆମେ ପଲିଟିକାଲ ସାଇନ୍ସର ମଧ୍ୟ 1 ନମ୍ବର ସମ୍ବଳିତ ପ୍ରଶ୍ନ, ସମସ୍ତ ପ୍ରଶ୍ନ ଆଲୋଚନା କରିସାରିଛେ। ତ ସେଇ ଭିଡ଼ିଓ ଏଇ ଯେଉଁ ଉପରେ ଦେଖୁଛନ୍ତି I button, I ବଟନ୍କୁ କ୍ଲିକ୍ କରି ଦେଖିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେବଳ 2 ମାର୍କିଆ ପ୍ରଶ୍ନ ଏବଂ ଯେଉଁଟାକି ଦୀର୍ଘ ଉତ୍ତରମୂଳକ 5 ନମ୍ବରିଆ ପ୍ରଶ୍ନ, ତ ଯେଉଁଗୁଡ଼ିକ କି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଠିକ୍ ଅଛି। ତେବେ କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ 2 ନମ୍ବର ସମ୍ବଳିତ ପ୍ରଶ୍ନ। ତ ପରୀକ୍ଷାରେ ଆପଣମାନେ ପାଇବେ ଯେ 2 ନମ୍ବର ସମ୍ବଳିତ ପ୍ରଶ୍ନ ତିନୋଟି କରିବାକୁ ପଡ଼ିବ। ଚାରିଟି ଦିଆହେଇଥିବ, ସେଥିରୁ ଆପଣମାନେ ତିନୋଟି କରିବାକୁ କୁହାଯାଇଥିବ ଆପଣମାନଙ୍କୁ। ତ ତାହେଲେ କ'ଣ କ'ଣ ସବୁ ପ୍ରଶ୍ନ ଗୁଡ଼ିକ ଅଛି ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ଯେଉଁଟା ଅଛି, 1 ନମ୍ବରରେ ଅଛି କ'ଣ ନା ରାଜନୈତିକ ସିଦ୍ଧାନ୍ତ ଅଧ୍ୟୟନର ଦୁଇଟି ଉପାଦେୟତା ଲେଖ। ତ ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲାମାନେ ମନେ ରଖିବେ। ତ ରାଜନୈତିକ ସିଦ୍ଧାନ୍ତ ଅଧ୍ୟୟନର ଦୁଇଟି ଉପାଦେୟତା ଲେଖ। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଅଛି? ସାର୍ବଭୌମତ୍ୱ କ'ଣ? 3 ନମ୍ବର ପ୍ରଶ୍ନ ଅଛି, ରାଷ୍ଟ୍ରର ଉପାଦାନ ଗୁଡ଼ିକ ଲେଖ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। 4 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ବ୍ୟକ୍ତିବାଦ। ତ ବ୍ୟକ୍ତିବାଦ କାହାକୁ କୁହାଯାଏ, ସେ ବିଷୟରେ ସଂକ୍ଷିପ୍ତରେ ଲେଖିବେ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର ପ୍ରଶ୍ନରେ ରହିଛି ଜନମଙ୍ଗଳ ରାଷ୍ଟ୍ର। 6 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। 6 ନମ୍ବର ପ୍ରଶ୍ନରେ ରହିଛି ଲାଇସେଜ୍ ଫେୟାର ତତ୍ତ୍ୱ। ତ ଏହା ବିଷୟରେ ଲେଖିବେ ସଂକ୍ଷେପରେ, ଲାଇସେଜ୍ ଫେୟାର ତତ୍ତ୍ୱ କ'ଣ? ତ ପିଲାମାନେ କ'ଣ କରିବେ? ପ୍ରଥମେ ସାଧା କାଗଜରେ ବା ନିଜ ଖାତାରେ କ'ଣ କରିବେ? ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସୁନ୍ଦର ସୁନ୍ଦର ହସ୍ତାକ୍ଷର କରି ଲେଖିବେ ଏବଂ ଏହାର ଉତ୍ତରକୁ ଆପଣମାନେ ମୋ ହ୍ୱାଟ୍ସଅପ୍ ନମ୍ବରକୁ ସେଣ୍ଡ କରିଦେବେ। ମୋର ହ୍ୱାଟ୍ସଅପ୍ ନମ୍ବର ହେଉଛି 6370337892। ତ ଏଇ ନମ୍ବରକୁ ସେଣ୍ଡ କରିଦେବେ ଆପଣମାନେ ଉତ୍ତର ଲେଖିକି। ଠିକ୍ ଅଛି। ତ ସୁନ୍ଦର ସୁନ୍ଦର ହସ୍ତାକ୍ଷର କରି ଲେଖିବେ। ତ ମୁଁ କିଛି ପିଲାମାନଙ୍କର ଯେଉଁ ଲେଖାକୁ ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେବି, ତ ସେଥିରେ ସମସ୍ତେ ପାଇପାରିବେ। ତେଣୁ ପିଲାମାନେ ପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପରେ ନିହାତି ଭାବରେ ଜଏନ୍ ହୋଇଯିବେ। ଆମ ଟେଲିଗ୍ରାମ ଗ୍ରୁପ ହେଉଛି, ତ ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିବେ @OdiaStudyHouse। କ'ଣ ସର୍ଚ୍ଚ କରିବେ ନା @OdiaStudyHouse। ଠିକ୍ ଅଛି। ତ ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ, ତ ସେଥିରେ ଜଏନ୍ ହୋଇଯିବେ। ନହେଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ତ ଲିଙ୍କକୁ କ୍ଲିକ୍ କରି ଜଏନ୍ ହୋଇଯିବେ। ତ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିକି ମୋ ହ୍ୱାଟ୍ସଅପ୍ ନମ୍ବରକୁ ପଠାଇଦେବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଜଗତୀକରଣର ଅର୍ଥ କ'ଣ? 7 ନମ୍ବର ପ୍ରଶ୍ନରେ ରହିଛି ଜଗତୀକରଣର ଅର୍ଥ କ'ଣ? 8 ନମ୍ବର ରହିଛି ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? 9 ନମ୍ବର ଅଛି ସକାରାତ୍ମକ ସ୍ୱତନ୍ତ୍ରତା କ'ଣ? 10 ନମ୍ବର ଅଛି ନକାରାତ୍ମକ ସ୍ୱତନ୍ତ୍ରତା କ'ଣ? ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପିଲାମାନେ ନିହାତି ଭାବରେ ଟିକେ ଧ୍ୟାନ ଦେବେ ଆଉ ଉତ୍ତର ଲେଖିଲା ବେଳେ ଟିକେ ମନେ ରଖିବେ। ଠିକ୍ ଅଛି। କ'ଣ ଲେଖୁଛନ୍ତି ଟିକେ ପଢ଼ିବେ, ବୁଝିବେ, ତାପରେ ଲେଖିବେ। ତ ପରୀକ୍ଷାରେ ଏଇସବୁ କ୍ୱେଶ୍ଚନ୍ ନିହାତି ପାଇବେ। ଠିକ୍ ଅଛି। ଏବେ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ଅଛି ନା ପ୍ରାକୃତିକ ସ୍ୱତନ୍ତ୍ରତା କ'ଣ? ପ୍ରାକୃତିକ ସ୍ୱତନ୍ତ୍ରତା କାହାକୁ କୁହାଯାଏ, ସେ ବିଷୟରେ ଲେଖିବେ। 12 ନମ୍ବରରେ ଅଛି ରାଜନୈତିକ ସ୍ୱତନ୍ତ୍ରତା କ'ଣ? 13 ନମ୍ବରରେ ଅଛି ଅର୍ଥନୈତିକ ସ୍ୱତନ୍ତ୍ରତା କ'ଣ? ଏବଂ କ୍ୱେଶ୍ଚିନ୍ ନମ୍ବର 14 ଯେଉଁଟାକି ଅଛି ସାମାଜିକ ସ୍ୱତନ୍ତ୍ରତା କ'ଣ? ଏବଂ କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, 15 ନମ୍ବର ଅଛି ସମାନତା କ'ଣ? ତ ଏସବୁ ପ୍ରଶ୍ନ ଆପଣମାନଙ୍କର ଯେଉଁ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍କୁ ଦୃଷ୍ଟିରେ ରଖି ଦିଆଯାଇଛି। ତେଣୁକରି ଏଇସବୁ ପ୍ରଶ୍ନ ପଢ଼ିକି ଯିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, ସାମାଜିକ ସମାନତା କ'ଣ? କ୍ୱେଶ୍ଚିନ୍ ନମ୍ବର 17, ରାଜନୈତିକ ସମାନତା କ'ଣ? ଏବଂ କ୍ୱେଶ୍ଚିନ୍ ନମ୍ବର 18ରେ ଅଛି ଅର୍ଥନୈତିକ ସମାନତା କାହାକୁ କୁହାଯାଏ ବା ଅର୍ଥନୈତିକ ସମାନତା କ'ଣ? କ୍ୱେଶ୍ଚିନ୍ ନମ୍ବର 19ରେ ରହିଛି ନାଗରିକ ସମାନତା କ'ଣ? କ୍ୱେଶ୍ଚିନ୍ ନମ୍ବର 20ରେ କ'ଣ ରହିଛି ନା ଆଇନଗତ ସମାନତା କାହାକୁ କୁହାଯାଏ? ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 21। 21 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା 21 ନମ୍ବର ରହିଛି ନ୍ୟାୟର ଅର୍ଥ କ'ଣ? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। 22ରେ କ'ଣ ରହିଛି ନା ବିଧିକ ନ୍ୟାୟ କହିଲେ କ'ଣ ବୁଝୁଛ? ତ କ୍ୱେଶ୍ଚିନ୍ ନମ୍ବର 22ରେ କ'ଣ ରହିଛି ନା ବିଧିକ ନ୍ୟାୟ କହିଲେ କ'ଣ ବୁଝୁଛ? ଏବଂ 23ରେ କ'ଣ ରହିଛି ନା 23ରେ ରହିଛି ନା ସାମାଜିକ ନ୍ୟାୟ କ'ଣ, ସାମାଜିକ ନ୍ୟାୟ କାହାକୁ କୁହାଯାଏ? ତ ଇଏ ମନେ ରଖିବେ, କ୍ୱେଶ୍ଚିନ୍ ନମ୍ବର 23 ରହିଛି ସାମାଜିକ ନ୍ୟାୟ କ'ଣ। 24ରେ କ'ଣ ରହିଛି ନା ଅର୍ଥନୈତିକ ନ୍ୟାୟ କ'ଣ ଏବଂ 25ରେ ରହିଛି ରାଜନୈତିକ ନ୍ୟାୟ କ'ଣ ଏବଂ 26ରେ ଦେଖନ୍ତୁ ମାନବିକ ଅଧିକାର କ'ଣ। ତ ଏସବୁର ଉତ୍ତର ଖାତାରେ ଲେଖିବେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 27। ତ 27 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ସାମାଜିକ ଅଧିକାର କ'ଣ। କ୍ୱେଶ୍ଚିନ୍ ନମ୍ବର 28, 28ରେ କ'ଣ ରହିଛି ନା ଅଧିକାର ଓ କର୍ତ୍ତବ୍ୟ କିପରି ପରସ୍ପର ସହ ଜଡ଼ିତ? ତ କେବଳ 2 ମାର୍କିଆ କ୍ୱେଶ୍ଚନ୍ ଦିଆହେଇଛି, 28ଟି ପ୍ରଶ୍ନ। ତ ଏଇ 28ଟି ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ପରୀକ୍ଷାରେ ନିହାତି ଭାବରେ ପାଇଯିବେ। ତ ଏଇ 28ଟି ପ୍ରଶ୍ନର ଉତ୍ତର ହିଁ କରିକି ଯିବେ, ଠିକ୍ ଅଛି? ପ୍ରାକ୍ଟିସ୍, ଭଲ ଭାବରେ ପ୍ରାକ୍ଟିସ୍ କରିବେ, ତାପରେ ପରୀକ୍ଷାକୁ ଯିବେ। ତାପରେ ଦେଖନ୍ତୁ, ଆମେ ଆଲୋଚନା କରିବା ଏବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ କ'ଣ ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି, ଯେଉଁଟାକି 5 ନମ୍ବର ସମ୍ବଳିତ। ତ ପିଲାମାନେ ମନେ ରଖିବେ, ଦୁଇଟି 5 ନମ୍ବର ସମ୍ବଳିତ ପ୍ରଶ୍ନ ଆସିବ। ତେଣୁ କ'ଣ ସବୁ ପ୍ରଶ୍ନ ଗୁଡ଼ିକ ଅଛି, ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ତ ପ୍ରଥମ ପ୍ରଶ୍ନ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା ରାଜନୀତିର ସଂଜ୍ଞା ନିରୂପଣ କର ଓ ଏହାର ପରିସର ସମ୍ପର୍କରେ ଆଲୋଚନା କର, ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 2ରେ ଦେଖନ୍ତୁ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ରାଷ୍ଟ୍ରର ଉପାଦାନ ଗୁଡ଼ିକ ସମ୍ବନ୍ଧରେ ବିଶଦ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 3, ସରକାର କାହାକୁ କୁହାଯାଏ? ରାଷ୍ଟ୍ର ଓ ସରକାର ମଧ୍ୟରେ ଥିବା ପ୍ରଭେଦ ଦର୍ଶାଅ, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ଆଧୁନିକ ଜନମଙ୍ଗଳ ରାଷ୍ଟ୍ରର କାର୍ଯ୍ୟାବଳୀ ବର୍ଣ୍ଣନା କର। କ୍ୱେଶ୍ଚିନ୍ ନମ୍ବର 5ରେ ରହିଛି ସ୍ୱତନ୍ତ୍ରତା କାହାକୁ କୁହାଯାଏ? ଏହାର ପ୍ରକୃତି ସମ୍ପର୍କରେ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 6, ସମାନତା କାହାକୁ କୁହାଯାଏ? ଏହାର ସ୍ୱରୂପାବଳୀ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ରହିଛି ନା ନ୍ୟାୟ କହିଲେ କ'ଣ ବୁଝ? ଏହାର ପ୍ରକାରଭେଦ ଆଲୋଚନା କର। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ତ 8 ନମ୍ବର ପ୍ରଶ୍ନ କ'ଣ ରହିଛି ନା 8 ନମ୍ବରରେ ରହିଛି ଅଧିକାରର ସଂଜ୍ଞା ନିରୂପଣ କର। ତ ଅଧିକାର କାହାକୁ କୁହାଯାଏ? ଅଧିକାରର ସଂଜ୍ଞା ନିରୂପଣ କର ଏବଂ ଏହାର ପ୍ରକାରଭେଦ ଆଲୋଚନା କର। ତ ମାତ୍ର ଏଇ ଆଠଟି ପ୍ରଶ୍ନ ଦିଆହେଇଛି ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଟାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ, ଠିକ୍ ଅଛି? ତ ଏହିପରି ଭାବରେ ଆମେ ଅନ୍ୟ ସବଜେକ୍ଟ ଗୁଡ଼ିକ ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।